ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ବାଇକ୍ ରାଲି ଏବଂ କର୍ମୀ ସମାବେଶ। ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଜଳେଶ୍ୱର ଏବଂ ବାଲେଶ୍ୱରର ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱ ବୋଲି କହିଥିଲେ। ଏହି କର୍ମୀ ସମାବେଶ ଅବସରରେ 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ଠାରୁ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ସ୍ୱାଗତ କରିବା ସହିତ ଏକ ବିଶାଳ ବାଇକ୍ ରାଲି କରି ସୁଗ ପଞ୍ଚାୟତର କାଶିଡିଆ ଚନ୍ଦନ ପଡ଼ିଆ ନିକଟରେ ପହଞ୍ଚି ବିଶାଳ କର୍ମୀ ସମାବେଶରେ ଯୋଗ ଦେଇଥିଲେ। ବାଲେଶ୍ୱର ଏବଂ ଜଳେଶ୍ୱରରେ ଲଢ଼େଇ ଏକତରଫା ହେବ, ଲୋକେ ଡବଲ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ, ଅଶ୍ୱିନୀ ପାତ୍ରଙ୍କୁ ପଞ୍ଚମ ଥର ବିଧାୟକ ଏବଂ ବାଲେଶ୍ୱରରେ ମହିଳା ସାଂସଦ କରିବେ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର।
ଅଭୂତପୂର୍ବ ବାଇକ୍ ର୍ୟାଲି ଏବଂ ପ୍ରଥମ ଥର ପାଇଁ ଜଲେଶ୍ୱରକୁ ଆମର ଯେଉଁ ଲୋକସଭା ପ୍ରାର୍ଥିନୀ ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ସେ ଆସିଲେ ଏବଂ ତାଙ୍କୁ ଆମେ ସ୍ୱାଗତ କଲୁ। ବାଇକ୍ ର୍ୟାଲିରେ ପ୍ରାୟ 14-15 କିଲୋମିଟର ରାସ୍ତାକୁ ଆମେ ଆସିକରି ଏଠି ସଭା କଲୁ। ଏଥିରେ ଲୋକଙ୍କର ଯେଉଁ ଜନସମର୍ଥନ ଆଜି ଦେଖାଗଲା, ଖାଲି ବାଇକ୍ ର୍ୟାଲି ପିଲାମାନେ ନୁହନ୍ତି, ସାଥୀମାନେ ନୁହନ୍ତି, ଜନସାଧାରଣ ମଧ୍ୟ ଅଭୂତପୂର୍ବ ସମର୍ଥନ ଜଣାଇଛନ୍ତି, ସ୍ୱାଗତ ଜଣାଇଛନ୍ତି। ସେଥିପାଇଁ ମୁଁ ଜଳେଶ୍ୱରବାସୀଙ୍କ ପାଖରେ କୃତଜ୍ଞ। ଏବଂ ଆଜିର ଏ ସମାବେଶ ଆହ୍ୱାନ ଆମ ସମସ୍ତଙ୍କ ପାଇଁ ଯେ ଆମେ ଯେଭଳି ଭାବରେ ଏଠି କାର୍ଯ୍ୟ କରିଛନ୍ତି, ଆମେ ଦଳ ସରକାରର ଥିଲାବେଳେ ଆଜି ଯେଉଁଭଳି ଭାବରେ କାର୍ଯ୍ୟ ହେଇଛି, ଉନ୍ନୟନମୂଳକ କାମ ହେଇଛି, ତାର ପ୍ରତିଫଳନ ସ୍ୱରୂପ ଆଜି ଏତେ ଲୋକ ସନ୍ତୁଷ୍ଟ ଅଛନ୍ତି ବିଜୁ ଜନତା ଦଳ ପ୍ରତି ଏବଂ ବିଜୁ ଜନତା ଦଳ ଆଉ ଥରେ ଏଠି କ୍ଷମତାକୁ ଆସିବ। ଏକା ସାଥିରେ ମାନ୍ୟବର ସାଂସଦ ଯିଏ ପ୍ରାର୍ଥୀ ହେଇଛନ୍ତି ଆମର ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ସେ ବି ମଧ୍ୟ ବହୁ ସଂଖ୍ୟାରେ ଜିତିବେ ବୋଲି ମୋର ବିଶ୍ୱାସ ଅଛି, ଭରସା ଅଛି। ଏବଂ ବାଲେଶ୍ୱର ମାଟି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ମୋର ବିଶ୍ୱାସ ଅଛି ଯେ ଯେହେତୁ ଜଣେ ଉଚ୍ଚ ଶିକ୍ଷିତା ମହିଳା, ଜଣେ ଦକ୍ଷ ମହିଳା, ପ୍ରଫେସର ଚାକିରି ଛାଡ଼ିକି, ଅଧ୍ୟାପନା ଚାକିରି ଛାଡ଼ିକି ସେ ରାଜନୀତିକୁ ଆସିଛନ୍ତି, ବାଲେଶ୍ୱରର ନୂଆ ଇତିହାସ ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବାଲେଶ୍ୱରବାସୀଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଭରସା ରଖିକରି ପ୍ରାର୍ଥୀ ଚୟନ କରିଛନ୍ତି ଏବଂ ଡକ୍ଟର ସାମନ୍ତସିଂହାରଙ୍କୁ ଦେଇଛନ୍ତି ପ୍ରାର୍ଥୀ ହିସାବରେ, ସେ ଦୃଷ୍ଟିରୁ ଆମେ ସମସ୍ତେ କାର୍ଯ୍ୟ କରିକି ଏକ ନୂଆ ଇତିହାସ ସୃଷ୍ଟି କରିବା ବୋଲି ମୋର ବିଶ୍ୱାସ ଭରସା ଅଛି।
କ'ଣ ପ୍ରସଙ୍ଗ ରହିବ?
ପ୍ରସଙ୍ଗ ଜଳେଶ୍ୱରବାସୀଙ୍କ ପାଇଁ ଏହା ରହିବ, ଏ ନିର୍ବାଚନରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଏଇଠି ମୁଖ୍ୟ ଏ କ୍ଷେତ୍ରରେ ରହିବ, ଯେଉଁଥିରେ କି ଜଳେଶ୍ୱର ଅଞ୍ଚଳ ଗୋଟେ ସୁବର୍ଣ୍ଣରେଖା ଅବବାହିକାର ଯେଉଁ ଚାଷ, ମାନେ ଚାଷୀମାନେ ଯେଉଁ ଚାଷୀ ଉତ୍ପାଦନ କରିଛନ୍ତି, ଯେଉଁ ଦ୍ରବ୍ୟ ଉତ୍ପାଦନ କରନ୍ତି, ଏଇ ଦ୍ରବ୍ୟ ଉତ୍ପାଦନ କରିକି ସ୍ୱାବଲମ୍ବୀ ହେଇଛନ୍ତି ଚାଷୀମାନେ, ତେଣୁ ତାର ବିକାଶ ହେବ ଏବଂ ଅନ୍ୟ କ୍ଷେତ୍ରରେ ସବୁ କ୍ଷେତ୍ରରେ ଯେଉଁ କଥା ସବୁ କହିଗଲି ସେ କ୍ଷେତ୍ରରେ ବିକାଶ କରିବାକୁ ନୂତନ ପ୍ରୟାସ ଜାରି ରଖିବା।
ଜନତା ଦଳ ପ୍ରତି ଇଏ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ଏବଂ ଉଭୟ ବିଧାନସଭା ଏବଂ ସଂସଦ ପ୍ରାର୍ଥୀ ଏଠୁ ଜିତିକି ଯିବେ। ଡବଲ ସଂଖ୍ୟାରେ ଲୋକ ଭୋଟ ଦେବେ। ଜଳେଶ୍ୱରରେ ୱାନ୍ ସାଇଡେଡ୍ ହେବ, ବିଜୁ ଜନତା ଦଳ ସପକ୍ଷରେ ୱାନ୍ ସାଇଡେଡ୍ ହେବ ନିର୍ବାଚନ, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତିକି ଜନକଲ୍ୟାଣକାରୀ କାମ ହେଇଛି ଅଶ୍ୱିନୀ ବାବୁ ମାନ୍ୟବର ରାଜ୍ୟର ମନ୍ତ୍ରୀଙ୍କ ଦ୍ୱାରା, ଯେତିକି ଜନକଲ୍ୟାଣକାରୀ କାମ ହେଇଛି, ଯେତିକି ତାଙ୍କର ଲୋକପ୍ରିୟତା ଅଛି, ଏଠି ମୋତେ ଆଜି ଅନୁଭବ ହେଲା ଯେ ପୁରା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛି।
ମ୍ୟାଡ଼ାମ, ଲୋକଙ୍କ ସମର୍ଥନ କେମିତି କ'ଣ ଦେଖୁଛନ୍ତି?
ଲୋକଙ୍କ ସମର୍ଥନ ମୁଁ ଆପଣଙ୍କୁ କହିଲି, ଏଠି ଆମେ ଖାଲି ଜିତିବୁ ନାହିଁ, ଆମେ 80-90% ଭୋଟ ପାଇକି ଏଠୁ ଜିତିବୁ।
ଉଭୟ ପଟେ ଯେଉଁ କଂଗ୍ରେସ ବିଜେପି ହେଭିୱେଟ୍ ନେତା ରହିଛନ୍ତି,
ଦେଖନ୍ତୁ, ମୁଁ ତ ଅଲରେଡ଼ି କହିସାରିଲିଣି, ଖାଲି ହେଭିୱେଟ୍ ନାଁରେ ଡେଜିଗ୍ନେସନରେ ହେଲେ ହୁଏ ନାହିଁ, ଲୋକଙ୍କ ପାଇଁ କାମ କରିବାକୁ ପଡ଼େ। ଜଣେ 2014 ପାଖରୁ କୌଣସି କ୍ଷେତ୍ରରେ ଦୃଶ୍ୟମାନ ନାହାନ୍ତି, ଆଉ ଜଣେ 5 ବର୍ଷ ତାଙ୍କ ନାଁରେ MP tag ଲାଗିଲା, କିନ୍ତୁ ସିଏ ମିସିଂ ବୋଲି ଲୋକେ, ବାଲେଶ୍ୱର ଲୋକେ ହିଁ ଚର୍ଚ୍ଚା କରିଛନ୍ତି, ତାର ଉତ୍ତର ବାଲେଶ୍ୱରବାସୀ ଦେବେ। ତେଣୁ ଲଢ଼େଇ ଯେତେବେଳେ କରାଯାଏ ସାମ୍ନାରେ କିଏ ଠିଆ ହେଇଛି ଦେଖାଯାଏ ନାହିଁ। ଏଥରକ ଲଢ଼େଇ ଆର ପାର ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କୋଭଳି ଅଛି ଓଡ଼ିଶାବାସୀ ଦେଖିବେ। ମୁଁ ଯେତେବେଳେ କାଉଣ୍ଟିଂ ସରିବ କହିବି କେତେ।
ବାଲେଶ୍ୱରବାସୀ ଦିଲ୍ଲୀ ଯିବେ ନା ଦିଲ୍ଲୀ ବାଲେଶ୍ୱର ଆସିବ?
ଦେଖନ୍ତୁ, ବାଲେଶ୍ୱର ଏବଂ ଦିଲ୍ଲୀ ସାଙ୍ଗେ ଯେଉଁ କିଏ କୋଉଠିକି ଯାଉଛି ବଡ଼ କଥା ନୁହେଁ, ଦୁଇ ଉଭୟ ସେମ୍ ପେଜରେ ରହିବାର ଆବଶ୍ୟକତା ରହିଛି, ଭାଷା ସମାନ ହେବାର ଆବଶ୍ୟକତା ରହିଛି, ଆଉ ଯାହା ପ୍ରଶ୍ନ ରହିଛି ପ୍ରତିପକ୍ଷ ଶୁଣିବାର ଆବଶ୍ୟକତା ରହିଛି, ପ୍ରତିପକ୍ଷ ତାର ଉତ୍ତର ଦେବାର ଆବଶ୍ୟକତା ରହିଛି। ତେଣୁ ଦିଲ୍ଲୀ ଆଉ ବାଲେଶ୍ୱର ଏକା ପେଜରେ ରହିବେ, ଉଭୟ ପରସ୍ପର ଭିତରେ ସମ୍ବାଦ ହେବ ଏବଂ ବିକାଶର ଯାହା ଆଶା ରହିଛି ଲୋକଙ୍କଠୁ ସେଇ ଆଶା ପୂର୍ଣ୍ଣ ହେବ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।